2019 ଫଳାଫଳ ପ୍ରକାଶ ପାଇଛି ଏବଂ ଭୁବନେଶ୍ୱର ଲୋକସଭା ଆସନର ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଏଇ ବିଜୟ ଶ୍ରେୟ କାହାକୁ ଦେବେ?
ସର୍ବସାଧାରଣକୁ ଦେବି, ଜନତାଙ୍କୁ ଦେବି। ଏଇଟା ଜନତାଙ୍କର ବିଜୟ, ଏଇଟା ମୋ ବିଜୟ ନୁହେଁ। It is people's victory. ବହୁତ ଶ୍ରଦ୍ଧା, ବହୁତ ସମ୍ମାନ ଆଉ ବହୁତ ଆଶୀର୍ବାଦ ସମସ୍ତଙ୍କର ପାଇଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କୁ, ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ ଶ୍ରେୟ ଦେବି। ମୁଁ ଶ୍ରେୟ ଦେବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଅମିତ ଶାହଜୀଙ୍କୁ, ଧନ୍ୟବାଦ ଦେବି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେମାନଙ୍କର ଦିଗଦର୍ଶନ ଯୋଗୁଁ ଆଜି ମୁଁ ଏଠି ଆପଣଙ୍କ ସାଙ୍ଗରେ ବସିଛି ଆଉ ତାଙ୍କର ଯେ ଆସ୍ଥା ସେମାନେ ମୋ ପ୍ରତି ପ୍ରକଟ କଲେ, ତା ପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଗୋଟିଏ କଥା କହିବି, କିଛି ସମ୍ଭବ ହେଇନଥାନ୍ତା ଯଦି ମୋ ପରିବାର, ମୋର ସ୍ୱାମୀ और ମୋର ଦୁଇଟା ପିଲା ମୋ ସାଙ୍ଗରେ ହେଇନଥାନ୍ତେ। ସେମାନେ ମୋର ଜୀବନର ଶକ୍ତି ସ୍ତମ୍ଭ। ସେମାନଙ୍କ ଯୋଗୁଁ ଆଜି ମୁଁ ଆପଣଙ୍କ ସାଙ୍ଗରେ ବସିଛି।
ଯଦି ଦେଖିବା, ସାତୋଟି ବିଧାନସଭା କ୍ଷେତ୍ରକୁ ନେଇ ଗୋଟିଏ ଲୋକସଭା କ୍ଷେତ୍ର, କିନ୍ତୁ ସାତୋଟି ବିଧାନସଭା କ୍ଷେତ୍ରରେ ବିଜେପି କୋଉଠି ବି ବିଜୟୀ ହୋଇନି, କିନ୍ତୁ ଆପଣ ବିଜୟୀ ହୋଇଛନ୍ତି। ଏଇ ଯେଉଁ ମାହୋଲ କିଭଳି ଥିଲା?
ମୁଁ ବି ଆଚମ୍ବିତ। ମୁଁ ଭାବୁଥିଲି ଆମର ବିଧାୟକ ପ୍ରାର୍ଥୀମାନେ ଜିତିବେ, କିନ୍ତୁ କିଛି କାରଣବଶ ହେଇପାରିଲା ନାହିଁ। ଏ ଦିଗରେ ମୁଁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଇଣ୍ଟରନାଲ ପାର୍ଟି ମ୍ୟାଟର ଏଇଟା, ଆମେ ନିଶ୍ଚିତ ଭାବରେ ୟାର ବିଶ୍ଳେଷଣ କରିବୁ, ସମୀକ୍ଷା କରିବୁ, କ'ଣ ପାଇଁ ଏଇଟା ହେଲା, କେଉଁଠି ତ୍ରୁଟି ରହିଗଲା, ଆଉ ସେଇ ତ୍ରୁଟିକୁ ଦୂର କରାଯିବ, ସମସ୍ୟାର ସମାଧାନ କରାଯିବ। ଆଉ ଗୋଟିଏ ଲକ୍ଷ୍ୟ ଆଗାମୀ ଦିନ ପାଇଁ ମୋର ଯେ ଭାରତୀୟ ଜନତା ପାର୍ଟିକୁ ଆମ ରାଜ୍ୟରେ ଆମେ ସଶକ୍ତ କରିବୁ, ସୁଦୃଢ଼ କରିବୁ।
ଯଦି ଦେଖିବା, ମୋଦିଙ୍କର ଯେଉଁ ହାୱା ସବୁଠି ଦେଖିବାକୁ ମିଳିଛି। ଓଡ଼ିଶାରେ ବି ଏମ୍ପି କ୍ଷେତ୍ରରେ ଆଠଟି ପାଖାପାଖି ଲୋକସଭା କ୍ଷେତ୍ରରେ ତାକୁ ଦେଖିବାକୁ ମିଳିଛି, କିନ୍ତୁ ବିଧାନସଭା କ୍ଷେତ୍ରରେ ହେଇପାରିଲା ନାହିଁ।
ନିଶ୍ଚିତ ଭାବରେ କେଉଁଠି ଗୋଟେ ସାଙ୍ଗଠନିକ ତ୍ରୁଟି ରହିଛି, ନହେଲେ ଏଇଟା ହେଇନଥାନ୍ତା। ହେଇପାରେ ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିନାହୁଁ କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ। ମୁଁ ଭାବୁଛି ଆମକୁ ଲାଗିବାକୁ ପଡ଼ିବ, ଆମକୁ ବସିବାକୁ ପଡ଼ିବ, ଷ୍ଟ୍ରାଟେଜି ଗୋଟେ ତିଆରି କରିବାକୁ ପଡ଼ିବ, ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଆଉ ଏଇଟା ଅସମ୍ଭବ କଥା ନୁହେଁ। ପାର୍ଟି ଭିତରେ ଆମେ ବସିକି ଆମେ ନିଶ୍ଚିତ ଭାବରେ ସମାଧାନ ଖୋଜିବ। ଆଉ ଆଗାମୀ ଦିନରେ ଏ ପାର୍ଟିଟାକୁ ସଶକ୍ତ କରାଯିବ, ଗାଁ ଗାଁରେ ସଶକ୍ତ କରାଯିବ।
ପ୍ରଶାସନିକ ଦକ୍ଷତା, ଏବେ ରାଜନୀତିକ ଆସିଲେ ଏବଂ ବିଜୟୀ ହେଲେ, ଏବେ ରାଜନୈତିକ ଦକ୍ଷତା ଆପଣ ଓଡ଼ିଶାରେ ଦେଖେଇବେ?
ଦେଖନ୍ତୁ, ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଆହ୍ୱାନ ସମସ୍ତଙ୍କ ପାଇଁ, ମୋ ପାଇଁ ବି ଗୋଟେ ଆହ୍ୱାନ। ପ୍ରତ୍ୟେକ ମୁହୂର୍ତ୍ତକୁ ମୁଁ ନିଜର 100% ଦେବାକୁ ଚାହୁଁଛି। ପୂର୍ବ ଦିନରେ ବି ଦେଇଛି ଆଉ ଆଗାମୀ ଦିନରେ ବି ଦେବି, ବର୍ତ୍ତମାନରେ ବି ଦେବାକୁ ଚାହୁଁଛି। ଆଉ ନିଷ୍ଠା ସହିତ କାମ କରି ଆସିଛି, ନିଷ୍ଠା ସହିତ କାମ କରିବି। 100% ମୁଁ ନିଜର କର୍ମକ୍ଷେତ୍ରକୁ ଦେବି। ଆଉ ଏମ୍ପି ହିସାବରେ ଯେଉଁ ସବୁ ମୋ ଠାରୁ ଏକ୍ସପେକ୍ଟେସନ୍ ହେବ, ଆଶା କରାଯିବ, ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁଟା କରିବାକୁ ପଡ଼ିବ ସଂସଦରେ ନିଶ୍ଚିତ ଭାବରେ କରିବି।
ଦେଖିବା, କେନ୍ଦ୍ରର ମନ୍ତ୍ରିମଣ୍ଡଳ ସ୍ଥାପନ ହେବ। ଯଦି ଦେଖିବା, ଗତଥର ଜଣେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ମନ୍ତ୍ରୀ ଥିଲେ, ତ ଏଥର ନିଶ୍ଚିତ ଭାବରେ ଆମେ ଆଶା କରିବୁ ଅପରାଜିତା ମ୍ୟାଡ଼ାମକୁ ସେ ସ୍ଥାନରେ ଦେଖିବାକୁ ମିଳିବ ଗୋଟେ କେନ୍ଦ୍ରମନ୍ତ୍ରୀ ଭାବେ।
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଅନୁଶାସିତ କର୍ମୀ। ଯେତେବେଳେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ଥିଲି, ସେଠି ବି ବହୁତ ଅନୁଶାସନ ସହିତ କାମ କରି ଆସିଛି। I was a very obedient civil servant. ବର୍ତ୍ତମାନ ବି ବହୁତ ଅନୁଶାସନ ସହିତ ମୁଁ କାମ କରେ। ତ ମୁଁ ଗୋଟିଏ କଥା କହିବି କି ଯେଉଁଟା ପାର୍ଟିର ଆଦେଶ ହେବ, ପାର୍ଟିର ଇଚ୍ଛା ହେବ ଆଉ ଅଗ୍ରଣୀ ନେତାଗଣଙ୍କର ଆଦେଶ ହେବ, ସେଇଟା ହେବ ମୋ ପାଇଁ ଶିରୋଧାର୍ଯ୍ୟ।
ଯଦି ଦେଖିବା, ନବୀନ ପଟ୍ଟନାୟକ ସବୁବେଳେ ଫୋକସ୍ କରୁଛନ୍ତି ମହିଳାଙ୍କୁ, ଲୋକସଭା କ୍ଷେତ୍ରରେ 33% କହୁଛନ୍ତି। ତ ଆପଣ ଜଣେ ମହିଳା ଭାବେ ଯେହେତୁ ବିଜୟୀ ହେଉଛନ୍ତି, ତ ବିଜେପି ଯେଉଁ ଷ୍ଟ୍ରାଟେଜି ରହିବ ଓଡ଼ିଶାରେ ଜଣେ ମହିଳା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ?
ଏ ବିଷୟରେ ମୋ କହିବା, କୌଣସି ଟିପ୍ପଣୀ ଦେବା ଉଚିତ ହେବ ନାହିଁ।
ଆପଣଙ୍କର କ'ଣ ଇଚ୍ଛା ରହିଛି? ପ୍ରଥମ ଚ୍ୟାଲେଞ୍ଜ କ'ଣ ରହିବ?
ଇଚ୍ଛା ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନରେ ରୁହେ, କେବେ ବି ଭବିଷ୍ୟତର ଚିନ୍ତା କରେ ନାହିଁ କିମ୍ବା ଯେଉଁଟା ବିତି ଯାଇଛି ତା ବିଷୟରେ ମୁଁ ବି ଚିନ୍ତା କରେ ନାହିଁ। ବର୍ତ୍ତମାନ ମୋର କାମ ଅଛି ଯେ ମୁଁ ଯେ ସାଂସଦ ହିସାବରେ ନିଜର ଡ୍ୟୁଟିକୁ, ନିଜର ରୋଲ୍ସ ରେସ୍ପନ୍ସିବିଲିଟିଜକୁ ଭଲ କରିକି ବୁଝିବି ଆଉ ଯେମିତି ମୋ ଠାରୁ ଅପେକ୍ଷା କରାଯିବ ସେମିତି ମୁଁ କାମ କରିବି। ଏଇଟା ହେଉଛି ମୋର ବର୍ତ୍ତମାନ। ମୁଁ ନିଜର 100% ନିଜର ସଂସଦୀୟ କ୍ଷେତ୍ରକୁ ଦେବି, ସମସ୍ତଙ୍କୁ ନେଇକି କାମ କରିବାକୁ ଚାହୁଁଛି। ଆଉ ଗୋଟିଏ କଥା ମୁଁ ଜାଣେ ଯେ ବିକାଶର କୌଣସି ଦଳ ହୁଏ ନାହିଁ, ବିକାଶର କୌଣସି ରଙ୍ଗ କିମ୍ବା ବର୍ଗ ହୁଏ ନାହିଁ, କୌଣସି ଜାତି ହୁଏ ନାହିଁ। ସମସ୍ତେ ବିକାଶ ଚାହୁଁଛନ୍ତି। ସମସ୍ତଙ୍କୁ ନେଇକି ନିଜର ସଂସଦୀୟ କ୍ଷେତ୍ରକୁ ଆଗାମୀ 5 ବର୍ଷ ଭିତରେ ଭାରତ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଇଚ୍ଛା ରଖିଛି ଆଉ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ଓଡ଼ିଶା ରାଜ୍ୟରେ ସଶକ୍ତ କରିବି, ସୁଦୃଢ଼ କରିବି।
ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃମଣ୍ଡଳୀ ଯଦି ଚାହିଁବେ ଆପଣଙ୍କୁ କେନ୍ଦ୍ରମନ୍ତ୍ରୀ କରିବେ, ଆପଣ କିଭଳି ଭାବେ ଏ କାର୍ଯ୍ୟକୁ ତୁଲାଇବେ?
ଦେଖନ୍ତୁ, ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ଅଗ୍ରଣୀ ନେତାଗଣଙ୍କର କିମ୍ବା ଭାରତୀୟ ଜନତା ପାର୍ଟିର ଯେଉଁ ବି ଆଦେଶ ଆସିବ ମୁଁ ମାନିବି, ଆଉ ସେ ସବୁ ଆଦେଶ ମୋ ପାଇଁ ଶିରୋଧାର୍ଯ୍ୟ। ମୁଁ ସବୁ କାମ ପାଇଁ ନିଜର 100% ଦେବା ପାଇଁ ଚେଷ୍ଟା କରୁଛି। ଯେଉଁ ଦାୟିତ୍ୱ ଦିଆଯିବ ସୁନ୍ଦର ଭାବରେ ତୁଳେଇବି।
ଆମେ ଆଲୋଚନା କରୁଥିଲେ ଅପରାଜିତା ଷଡ଼ଙ୍ଗୀ ସହିତ, ଯାହା କହୁଥିଲେ ଯେ ବିଧାନସଭା କ୍ଷେତ୍ରରେ ଯେଉଁ ରେଜଲ୍ଟ ଆସିବା କଥା ତାହା ହେଇନାହିଁ, କେଉଁଠି ନା କେଉଁଠି ସାଙ୍ଗଠନିକ ତ୍ରୁଟି ରହିଛି, ତା ବିଚାର ହେବ କିମ୍ବା ଅନ୍ୟପଟେ କେନ୍ଦ୍ର ନେତା ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ତାକୁ ସେ ସୁଚାରୁ ରୂପେ କରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଜ୍ୟୋତି ପ୍ରକାଶଙ୍କ ସହିତ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି।